ହନୁମାନଙ୍କର ପୁଅ କିଏ?
ହନୁମାନ।
ହଁ ବାବୁ, ଆମର ପ୍ରଶ୍ନ ପଚାରୁଛନ୍ତି, ହନୁମାନଙ୍କର ପୁଅ କିଏ?
ହୁଁ।
ଶୁଣ। ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ,
ହଉ।
ଯୋଗୀ ଜଣେ ଯାର ନ ପାନ୍ତିଆ ଦିଅନ୍ତୁ।
ହଁ।
ଜୟ ଜଗନ୍ନାଥ, ହେ ଜଗତର ନାଥ, ଯୋଗୀ ଜଣେ ଯାର ନ ପାନ୍ତିଆ ଦିଅନ୍ତୁ।
ହଉ।
ଜଗିବି କିସ ମୋହି ଯୋଗୀ ନୋହଇ, ଆଉ ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ,
ହଇ ହଇ।
ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଁ ହଁ।
ନାମ ଗୋଟି ଦେବ କହି ଜପିବି ମୋହି, ବାଛି ନାମ ଗୋଟି ଦେବ କହି।
ଓରେ।
ଜୟ ଦୀନ ବନ୍ଧୁ ନବ ଜଳଧର, ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଣ୍ଡନ କରୁଣା ସାଗର, ଅତାହି ଭଣ୍ଡନ କରୁଣା ସାଗର। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଉ।
ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ,
ହଇ ହଇ।
ବିଦୁର ଘରେ ଯାଇ ଭୋଜନ କଲ। ଦିନେ ଭାବ ଲଗାଇ ଯଶୋଦା ରାଣୀ, ଡୋରିରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି।
ହଁ।
ଭାବ ଡରରେ ବନ୍ଧା କଳା କହ୍ନାଇ, ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ,
ହଉ ହଉ।
ଜାମଳା ବୃକ୍ଷେ ବନ୍ଧା ହୋଇଲ ଯାଇ।
ହଁ।
ଦିନେ ଭାବରେ ଗଜରାଜ ଡାକିଲା, ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚକାଡୋଳା।
ହଉ।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବହନ ପଡୁ ପଡୁ,
ହଁ।
ଭରତିଆ ରଖିଲ ତଳେ ପଡୁ ପଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ।
ହଉ।
ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ଭାବରେ ବାନ୍ଧିଛ ହେ ସାରା ସଂସାର।
ହଇ।
ଶୁଣରେ ବାୟା ଏବେ ବାବୁଙ୍କ ପ୍ରସନ୍ନ, ଆରେ ଭଗବାନ ବାବୁ ଦେଇଛନ୍ତି ପ୍ରସନ୍ନ।
ହଉ।
ହନୁମାନଙ୍କର ପୁଅ କିଏ ଅଟେ ଭାଇ? ଏକଥା ଗୋଟିକ କହିବା ବୁଝାଇ,
ହଁ।
ଏକଥା ଗୋଟିକ କହିବା ବୁଝାଇ।
ହଇ ହଇ।
ଆରେ ହନୁମାନ ତରେ ବାହା ହୋଇନାହାନ୍ତି, ଆରେ ବ୍ରହ୍ମଚାରୀ ହନୁମାନ ଯେ ଅଟନ୍ତି,
ହଁ।
ତାଙ୍କର ପୁଅରେ କିଏ ସେ ଯେ ଅଛି? ଏକଥା ବନ୍ଧୁ ମୋର ପଚାରିଛନ୍ତି।
ହଉ।
ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ଯେତେବେଳେ ହନୁମାନ ଗଲେ ସୀତା ଠାବ କରିଣ।
ହଁ।
ହନୁମାନ
ହୁଁ।
ଲଙ୍କାଗଡ଼କୁ ଗଲେ ସୀତା ଠାବ କରିବା ପାଇଁ।
ହଁ। ଆଚ୍ଛା।
ରାବଣ ଯେତେବେଳେ ସୀତାଙ୍କୁ ଚୋରେଇ ନେଇଥିଲା ଲଙ୍କାଗଡ଼ରେ ରଖି, ଅଶୋକ ବନରେ ମା ସୀତାଙ୍କୁ ଅସୁରୀମାନଙ୍କ ଗହଣରେ ଜଗେଇଥିଲା।
ହଁ। ହୁଁ।
ଓ ଅସୁରୀମାନଙ୍କୁ ଜଗେଇଥିଲା।
ଓ। ହଁ।
ସୀତା ଠାବ କରିବା ପାଇଁ ଯେତେବେଳେ ହନୁମାନ ଗଲେ, ଲଙ୍କାଗଡ଼କୁ ଯେତେବେଳେ ଗଲେ, ସେତେବେଳେ ମା ସୀତାଙ୍କ ସହିତ ହନୁମାନଙ୍କର ସାକ୍ଷାତ ହେଇଛି।
ହଁ। ଆଚ୍ଛା। ହଁ।
ପ୍ରଭୁ ରାମଚନ୍ଦ୍ରଙ୍କର ମୁଦ୍ରିକା ସଂକେତ ମା ସୀତାଙ୍କୁ ହନୁମାନ ଦେଇ
ହୁଁ
ଏବଂ ହନୁମାନ ମା ସୀତାଙ୍କର ମଥାମଣିକୁ ନେଇ ଯେତେବେଳେ ଫେରୁଛନ୍ତି, ଫେରିବା ସମୟରେ କଲେ କଣ?
ହଁ। ଆଚ୍ଛା। କଣ?
ଆରେ ଲଙ୍କାଗଡ଼ରେ ମଧୁବନ ତୋଟାରେ ଫଳମୂଳ ଦେଖ ହନୁମାନ ଖାଇଲେ,
ହଉ।
କେତେ ଅସୁରକୁ ଦେଖ ବିନାଶ କରିଲେ, ଅକ୍ଷୟ କୁମାରକୁ ନିଧନ କଲେ,
ହଁ।
ଅକ୍ଷୟ କୁମାରକୁ ନିଧନ କଲେ। ଆରେ ଲଙ୍କାଗଡ଼ରେ ପହଞ୍ଚିଲେ ହନୁମାନ, ଇନ୍ଦ୍ରଜିତ କାଳ ଫାଶ ପକାଇଲା ବହନ।
ହଉ।
ଯେତେବେଳେ ହନୁମାନକୁ ଧରି ନେଲେ, ଆରେ ଦୂତ ଆସିଛି ତାକୁ ଦେଖ ନ ମାରିଲେ।
ହଁ।
ଆରେ ଦୂତକୁ ମାରିବାର ହେ ନିୟମ, ଦୂତକୁ ମାରିବାର ଦେଖ ନିୟମ ତ ନାହିଁ,
ହଉ।
ତେଣୁ ଆଦେଶ ଦେଖରେ ରାବଣ ଦିଅ, ୟାର ଲାଙ୍ଗୁଡ଼ରେ ଦେଖ ଲୁଗା ଯେ ବାନ୍ଧିବ, ନିଆଁ ଲଗାଇ ଦେଖ ଛାଡ଼ି ନ ଦେବ।
ହଁ।
ଆରେ ଭଣ୍ଡାର ଘରରୁ ରେ ଲୁଗା ଯେ ଆଣିଲେ, ହନୁମାନଙ୍କ ଲାଞ୍ଜରେ ଯେ ବାନ୍ଧିଲେ, ଭଣ୍ଡାରେ ଘରେ ଯେତେ ଲୁଗା ଯେ ଥିଲା, ଯେତେକ ଲୁଗାପଟା ଥିଲା ସବୁ ହନୁମାନଙ୍କର ଲାଞ୍ଜକୁ ନିଅଣ୍ଟ ହେଲା, ବୁଝିଲୁ?
ହଉ ହଉ। ଆଚ୍ଛା। ହଁ।
ତାପରେ କଣ କଲେ?
କଣ?
ହନୁମାନଙ୍କର ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲେ।
ହୁଁ।
ସେତେବେଳେ କଲେ କଣ ହନୁମାନ?
କଣ?
ଆରେ ଏ ଘରକୁ ସେ ଘରକୁ ଡେଇଁ ହନୁମାନ, ଆରେ ଲଙ୍କାରେ ନିଆଁ ଲଗାଇଦେଲେ ମୋହନ। ଆରେ ଯେତେବେଳେ ଅଗ୍ନି ଦେବତାଙ୍କୁ ରାବଣ ଆଦେଶ ଦେଲା, ମୋର ଆଦେଶ ଅଗ୍ନି ଘେନରେ ଭଲା, କ୍ଷଣି ତୁହି ବନ୍ଦ ଯେ ହୋଇବୁ।
ହଉ।
ଆଜ୍ଞା ଯେତେବେଳେ ଏ ଘର ସେ ଘର ଡେଇଁ ହନୁମାନ ଲଙ୍କାଗଡ଼ରେ ନିଆଁ ଲଗେଇଦେଲେ, ଆରେ ରାବଣର ମାନେ ଧୋବା କାମ କରୁଥିଲେ ଅଗ୍ନି ଦେବତା, ମାନେ ଅଗ୍ନି ଦେବତା ରାବଣର ଲୁଗା କାଚୁଥିଲେ।
ହଁ। ହଁ। ଆଚ୍ଛା। କାଚୁଥିଲେ, ଶୁଖଉଥିଲେ।
ତେଣୁ ହନୁମାନ ଯେତେବେଳେ ନିଆଁ ଲଗେଇଲେ, ରାବଣ ଆଦେଶ ଦେଲେ, ରେ ଅଗ୍ନି ଶୀଘ୍ର ତୁ ଲିଭିଯା, ନହେଲେ ତତେ ମୁଁ ମୁଣ୍ଡ କାଟି ତୋର ଶୂଳ ଦେବି।
ହୁଁ। ହଁ। ହୁଁ। ଶୂଳ ଦେବୀ।
କାହିଁକି ନା ରାବଣ 33 କୋଟି ଦେବତାଙ୍କ ପାଦ ତଳେ ଖଟେଇଥିଲା, ଅଗ୍ନି ଦେବତା ତାର ଲୁଗା କାଚୁଥିଲା।
ହଁ।
ଆଜ୍ଞା ପୁଅ, ଯେତେବେଳେ ଅଗ୍ନି ଦେବତା ଲିଭିଣ ଗଲେ, ହନୁମାନ ମନରେ ବିଚାର କଲେ,
ହୁଁ। ହଁ। ହଇ।
କପାଳରୁ ବ୍ରହ୍ମ ଅଗ୍ନିକୁ ବାହାର କଲେ,
ହଉ।
ଲଙ୍କାଗଡ଼ରେ ନିଆଁ ଲଗାଇଲେ।
ହଁ।
ଆରେ ଛାର ଖାର କରିଦେଲେ ସେ ଲଙ୍କାଗଡ଼, ଆରେ ଛାର ଖାର କରିଦେଲେ ସେ ଲଙ୍କାଗଡ଼। ଅସୁର ମାନେ ଦେଖ ଦେଖନ୍ତି ସତର,
ହଉ।
ଆରେ କେହି କିଛି କରି ଦେଖ ପାରିଲେ ନାହିଁ। ନିଆଁ ଲଗାଇଣ ହନୁମାନ ଆସିଲେ ଭାଇ,
ହଁ।
ଆରେ ସମୁଦ୍ର ଡେଇଁରେ ହନୁମାନ ଆସୁଥିଲେ, ଆସକ୍ତ ହୋଇଣ ହନୁମାନ ଯେ ଥିଲେ।
ହଉ।
ଆରେ ସମୁଦ୍ର ପାର ହଉଥିଲେ ହନୁମାନ, ଆଜ୍ଞା ସମୁଦ୍ର ପାର ହଉଥିଲେ ହନୁମାନ। ଆରେ ଆସକ୍ତ ହୋଇଣ ହନୁମାନ ଥିଲେ, ବ୍ରହ୍ମା କପାଳରୁ ଝାଳ ଖସିଗଲା ବାରେ,
ହଉ।
ବ୍ରହ୍ମ କପାଳରୁ ଝାଳ ଖସିଗଲା ବାରେ।
ହଁ।
ଆରେ ସମୁଦ୍ର ଜଳରେ ଯାଇ ଝାଳ ଯେ ପଡ଼ିଲା,
ହଉ।
ସାଗରିକା କନ୍ୟା ସାଗରରେ ବୁଲୁଥିଲା।
ହଉ।
ଆଜ୍ଞା ସାଗରିକା କନ୍ୟା ସାଗରରେ ବୁଲୁଥିଲା, ଆଉ ମଛ ରୂପ ଧରି ବୁଲୁଥିଲା ଜାଣ।
ଆରେ ମତ୍ସ୍ୟ ରୂପ ଧରି ବୁଲୁଥିଲା ଜାଣ, ହନୁମାନଙ୍କ ବ୍ରହ୍ମ ଝାଳରେ ଦେଲା ଖାଇଣ।
ହଉ।
ହନୁମାନଙ୍କର ବ୍ରହ୍ମ ଜାଳ ଦେଲା ଖାଇଣ।
ହଉ ହଉ।
ଆରେ ଯେତେବେଳେ ବ୍ରହ୍ମ ଜାଳ ଖାଇଦେଲା, ସାଗରିକା କନ୍ୟା ଗର୍ଭବାସ ଯେ ହୋଇଲା।
ହଁ।
ତାର ଗର୍ଭରୁ ଏକ ପୁତ୍ର ଜନ୍ମ ହୋଇଛି। ଆରେ ମକର ଧ୍ୱଜ ବୋଲି ତା ନାମ ରହିଛି।
ହଇ।
ମକର ଧ୍ୱଜ ବୋଲି ତାହାର ନାମ ରହିଛି।
ହଉ ହଉ।
ବାୟା, ଯେତେବେଳେ ହନୁମାନ ସମୁଦ୍ର ଦେଇ ଆସୁଥିଲେ, ବ୍ରହ୍ମଙ୍କ କପାଳରୁ ଯେତେବେଳେ ଝାଳ ଖସିଗଲା ସମୁଦ୍ରରେ।
ଓ। ହଁ।